ସାରା ରାତି ଗଛ ଉପରେ କଟିବା ପରେ ପାଣି ଘେରରୁ ଉଦ୍ଧାର ହେଲେ ଘୁଷୁରୀ ଚରାଇବାକୁ ଯାଇଥିବା ଦୁଇ ଜଣ ବ୍ୟକ୍ତି। ଦମକଳ ବାହିନୀ, ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଉଦ୍ଧାର ହୋଇଛନ୍ତି ଏହି ବ୍ୟକ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପଞ୍ଚାୟତରୁ ଆସିଛି ଏମିତି ଏକ ଖବର। ଖବର ଅନୁସାରେ ଗତକାଲି ଦୁଇ ଜଣ ବ୍ୟକ୍ତି ଘୁଷୁରୀ ଚରାଇବା ପାଇଁ ବିରୂପା ନଦୀ ଅବବାହିକାକୁ ଯାଇଥିଲେ। ହେଲେ ବର୍ଷା ଯୋଗୁଁ ହଠାତ୍ ବିରୂପା ନଦୀରେ ପାଣି ମାଡ଼ି ଆସିଥିଲା। ଘୁଷୁରୀମାନେ ପାଣିରେ ଭାସି ଯାଇଥିବା ବେଳେ ଘୁଷୁରୀ ଚଳାଉଥିବା ଦୁଇ ଜଣ ଯୁବକ ଜୀବନ ବିକଳରେ ନଦୀ କୂଳରେ ଥିବା ଏକ ଗଛ ଉପରେ ଚଢ଼ି ଯାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଶେଷରେ ସେମାନଙ୍କୁ ଉଦ୍ଧାର କରାଯାଇଛି।